ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ମୁହାଁମୁହିଁ ହେଉଛନ୍ତି ଭେଟରାନ ଲିଡର, ଦଳ କିନ୍ତୁ ବଦଳି ଯାଇଛି। କାରଣ କେନ୍ଦ୍ରାପଡ଼ାରେ ନେତା ବଦଳି ନାହାନ୍ତି, କିନ୍ତୁ ଦଳ ଅଦଳ ବଦଳ ହେଇଯାଇଛି। ଚିହ୍ନ ବଦଳିଛି, ଦଳର, କିନ୍ତୁ ମୁହଁ ବଦଳି ନାହିଁ। ଚେହେରା ମୁହାଁମୁହିଁ ସେଇ ପୁରୁଣା ହେବେ। 2009ରେ ଯେଉଁ ସିପ୍ରା ମଲ୍ଲିକ ଏବଂ ଗଣେଶ୍ୱର ବେହେରାଙ୍କ ଭିତରେ ଲଢ଼େଇ ହେଇଥିଲା, ସେଇ ସିପ୍ରା ମଲ୍ଲିକ ଏବଂ ଗଣେଶ୍ୱର ବେହେରାଙ୍କ ଭିତରେ ଏଥର ଜୋରଦାର ଟକ୍କର ହେବା କଥା କୁହାଯାଉଛି, କିନ୍ତୁ ଦଳ ବଦଳି ଯାଇଛି। ଅର୍ଥାତ୍ କଂଗ୍ରେସରେ ବର୍ତ୍ତମାନ ସିପ୍ରା ମଲ୍ଲିକ ଏବଂ ବିଜେଡିରେ ବର୍ତ୍ତମାନ ବରିଷ୍ଠ ନେତା ଗଣେଶ୍ୱର ବେହେରା। ତେଣୁକରି ବିଗ୍ ଫାଇଟ୍ ହେବା କଥା କୁହାଯାଉଛି। ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥିତ୍ୱ ଘୋଷଣା କରିନାହିଁ। କଂଗ୍ରେସ ଏବଂ ବିଜେଡିର ଇଏ ଦୁଇ ହେଭିୱେଟ୍ ବୋଲି କୁହାଯାଇପାରିବ, କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ସିପ୍ରା ମଲ୍ଲିକ ବିରୋଧ ମଧ୍ୟ କରିଥିଲେ ଗଣେଶ୍ୱର ବେହେରାଙ୍କୁ ନିଆଯିବା ପରେ କଂଗ୍ରେସରୁ ବିଜେଡିକୁ। ଇଏ ଆଶା ନିଶ୍ଚିତ ଭାବରେ ସିପ୍ରା କୋଉଠି ନା କୋଉଠି କରୁଥିବେ, ସେଥିପାଇଁ ବିଦ୍ରୋହ କରିଥିଲେ ଏବଂ ତାପରେ କଂଗ୍ରେସର ହାତ ଧରିଥିଲେ ଏବଂ କହିଥିଲେ ତାଙ୍କ ବାପାଙ୍କର ଇଏ ପୁରୁଣା ଦଳ, ପ୍ରହ୍ଲାଦ ମଲ୍ଲିକ ତାଙ୍କ ବାପା କଂଗ୍ରେସରୁ ଥିଲେ ଏବଂ ସେ ତାଙ୍କର ଘର ବାହୁଡ଼ା ହେଇଛି ବା ତାଙ୍କ ବାପାଙ୍କ ଦଳକୁ ଫେରିଛନ୍ତି, ଏକଥା ମଧ୍ୟ କହିଥିଲେ। ସେପଟେ ଗଣେଶ୍ୱର ବେହେରା ଯଦି ଦେଖିବା, ଖୁବ୍ ପୁରୁଣା ଚେହେରା, ଅନେକ ଥର ଜିତି ମଧ୍ୟ ମନ୍ତ୍ରୀ ମଧ୍ୟ ହେଇଛନ୍ତି, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେଇଛନ୍ତି, କିନ୍ତୁ ଗତ 5 ଥର ହେଲାଣି ସଫଳତା ପାଉନାହାନ୍ତି। ତାଙ୍କୁ ଗୋଟେ ସଫଳତା ନିହାତି ଭାବରେ ଦରକାର ଥିଲା ଏବଂ ଏଥର ବିଜେଡିର ହାତ ଧରିଛନ୍ତି ଏବଂ ଆଶା କରାଯାଉଛି ହୁଏତ ଗଣେଶ୍ୱର ବେହେରା ଏଥର କଡ଼ା ଟକ୍କର ଦେଇପାରନ୍ତି ଏବଂ ଜିତିପାରନ୍ତି, କାରଣ 59,000ରୁ ଅଧିକ ଭୋଟ ଗତଥର ଶଶିଭୂଷଣ ବେହେରାଙ୍କ ସହିତ ଯେତେବେଳେ ତାଙ୍କର ଲଢ଼େଇ ହେଇଥିଲା କଂଗ୍ରେସରୁ ଠିଆ ହେଇକି ମଧ୍ୟ ପାଇଥିଲେ। ମାଟିର ପୁଅ, ମାଟି ସହିତ ତାଙ୍କର ଖୁବ୍ ବଢ଼ିଆ ଗୋଟେ କନେକ୍ସନ ରହିଛି, ମାଟିର ଲୋକଙ୍କ ସହିତ ଭଲ ସଂଗଠକ, ଲୋକଙ୍କ ପାଇଁ କାମ କରନ୍ତି ଏବଂ ଏଥର ବିଜେଡ଼ିର ହାତ ଯେତେବେଳେ ଧରିଛନ୍ତି, କୁହାଯାଉଛି ଗଣେଶ୍ୱର ହୁଏତ ଏଥର ସଫଳତା ପାଇପାରନ୍ତି। କିନ୍ତୁ ଏଠି ବିଜେପିରୁ କିଏ ଠିଆ ହେଉଛି କୁହାଯାଉଛି, ହୁଏତ ବିଜେପିର ଯିଏ ଠିଆ ହେବେ ଯଦି ସେଇଭଳି ଗୋଟେ ତାଗଡ଼ା ନେତା ହେଇଥିବେ, ତାହେଲେ ତ୍ରିମୁଖୀ ମଧ୍ୟ ଏଠି ଟକ୍କର ହେଇପାରେ। ମାତୃଦତ୍ତ ମହାନ୍ତି ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି ଏବଂ ମୋର ବରିଷ୍ଠ ସହଯୋଗୀ। ମାତ୍ର ଇଏ ରୋଚକ ସବୁବେଳେ କେନ୍ଦ୍ରାପଡ଼ାର ଥାଏ, ଇଏ ଯଦି କୁହାଯାଇପାରିବ ବିଧାନସଭା ହଉ ଲୋକସଭା ହଉ, କିନ୍ତୁ ଏଥର ଦଳ ବଦଳି ଯାଇଛି, ଚେହେରା ସମାନ ଅଛି। 2009ରେ ଏ ଫାଇଟ୍ ଆମେ ଦେଖିଥିଲୁ ଏବଂ 2024ରେ ପୁଣି ଥରେ ଆମେ ଫାଇଟ୍ ଦେଖିବାକୁ ଚାହୁଁଛୁ ସିପ୍ରା ଏବଂ ଗଣେଶ୍ୱରଙ୍କ ଭିତରେ। ଏବଂ ଏଠି ଗୋଟେ ବଡ଼ କ୍ରୁସିଆଲ, କିଏ ସ୍ୱାଧୀନ କିମ୍ବା ବିଜେପି ନେବାକୁ ଯାଉଛି କି, ବିଜେପିର ଏପର୍ଯ୍ୟନ୍ତ ତାର ଚେହେରା କିଏ ହେବାକୁ ଯାଉଛି ସ୍ପଷ୍ଟ କରିନି। କ'ଣ ଖବର ଆସୁଛି ଭିତରୁ?
ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଲଢ଼େଇ ହେଇନଥିଲା ବା ପ୍ରାର୍ଥୀ ଦେବାକୁ ନେଇ ଦ୍ୱନ୍ଦ୍ୱ ହେଇନଥିଲା, ଦ୍ୱନ୍ଦ୍ୱ ଉପୁଜି ନଥିଲା, ଏଇଥର 2024 ନିର୍ବାଚନରେ ସେ ସବୁ ଘଟଣା କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଘଟୁଛି। ତେବେ ଫାଇଟ୍ କଥା ତ ପରକୁ ରହିବ, କିନ୍ତୁ ଟିକେଟ୍ ବଣ୍ଟା ହେବା ବେଳକୁ ସ୍ଥିତି କେନ୍ଦ୍ରାପଡ଼ାରେ ଭିନ୍ନ ଏବଂ ସ୍ଥିତି ବଡ଼ ଦ୍ୱନ୍ଦ୍ୱାତ୍ମକ। କେବଳ ସାଧାରଣ ଭୋଟର ଦ୍ୱନ୍ଦ୍ୱରେ ନାହାନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ୟାକୁ ନେଇ ଦ୍ୱନ୍ଦ୍ୱରେ। ତେବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ବିଜେଡି ତାର ପ୍ରାର୍ଥୀ ଭାବରେ ଭେଟରାନ ଲିଡର ଗଣେଶ୍ୱର ବେହେରାଙ୍କୁ ମଇଦାନକୁ ଛାଡ଼ିଛି। ସେଇଭଳି ଭାବରେ ଗଲାକାଲି କଂଗ୍ରେସ ସିପ୍ରା ମଲ୍ଲିକଙ୍କୁ ଛାଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି କେନ୍ଦ୍ରାପଡ଼ାରେ ତାର ପ୍ରାର୍ଥୀ ଦେଇନାହିଁ। ତେବେ ବର୍ତ୍ତମାନ କାହିଁକି ଏତେ ବିଳମ୍ବ ହେଲା, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଆପଣ ଦେଖୁଥିବେ, ଯାହା କହିଲେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ଚିହ୍ନ ଏକଡ଼ ସେକଡ଼ ହେଇଛି, କିନ୍ତୁ ଚେହେରା ସମାନ ରହିଛି। ଅର୍ଥାତ୍ ଗଲାଥର ଯିଏ ବିଜେଡ଼ିରେ ଥିଲେ ଏଥର ସେ ବିଜେଡ଼ିରେ ନାହାନ୍ତି, ଗଲାଥର ଯିଏ କଂଗ୍ରେସରେ ଥିଲେ ଏଥର ସେ ବିଜେଡ଼ିରେ, ଗଲାଥର ଯିଏ ବିଜେପିରେ ନଥିଲେ ହୁଏତ ଏଥର ସିଏ ବିଜେପିରୁ ଟିକଟ ନେଇ ଲଢ଼ିପାରନ୍ତି। ତେବେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ବିଜେଡ଼ି ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସର ସଦ୍ୟ କଂଗ୍ରେସ ଛାଡ଼ି ବିଜେଡ଼ିକି ଆସିଥିବା ଭେଟରାନ ଲିଡର ବା ପୁରୁଣା ନେତା, ପୁରୁଖା ନେତା ଗଣେଶ୍ୱର ବେହେରାଙ୍କୁ। ଗଣେଶ୍ୱର ବେହେରା ଏଠାକୁ ଆସିବା ପରେ ଏଥର ସେ ଆଶା କରୁଛନ୍ତି ଯେ ଏ ନିର୍ବାଚନ ତାଙ୍କ ଜୀବନର ଶେଷ ନିର୍ବାଚନ ହୋଇପାରେ। ବୟସାଧିକ ହେଲାଣି ଏବଂ ସେ ଆଉ ଅଧିକ ଲଢ଼ି ପାରନ୍ତି ନ ପାରନ୍ତି, ତେଣୁକରି ଚଳିତ ଥର ସେ ଯେମିତି ହେଲେ ବିଧାନସଭା ଯିବା ପାଇଁ ମନସ୍ଥ କରିଥିଲେ। ତେଣୁକରି ସେ ବିଜେଡ଼ିରେ ଯୋଗ ଦେଲେ ଏବଂ ବିଜେଡ଼ି ମଧ୍ୟ ପ୍ରାୟ 19 ଦିନ ପରେ ତାଙ୍କ ଟିକେଟ୍ କେନ୍ଦ୍ରାପଡ଼ାରେ ଘୋଷଣା କଲା। ଏବଂ ଗୋଟେ ବଡ଼ କଥା ହେଉଛି, ବିଜେଡ଼ି ଭିତରୁ ଗଣେଶ୍ୱରଙ୍କୁ ବିରୋଧ ହେଉଛି। ଯଦି ଗଣେଶ୍ୱରଙ୍କ କଥା ଦେଖିବା, ଗଣେଶ୍ୱରଙ୍କର କିଛି ପକେଟ୍ ଭୋଟ ରହିଛି, ଏହା ବ୍ୟତୀତ କଂଗ୍ରେସର କିଛି ଭୋଟର ତାଙ୍କ ସହିତ ଆସିଛନ୍ତି ଏବଂ ବିଜେଡ଼ିର ଭୋଟ ମଧ୍ୟ ସେ ପାଇପାରନ୍ତି। ତେବେ ଯେତେବେଳେ ଗଣେଶ୍ୱର ବେହେରା ବିଜେଡ଼ି ଆସିଲେ, ବିଜେଡ଼ିରୁ ଗଲାଥର ଆଶା କରି ନିରାଶ ହେଇଥିବା ଏବଂ ଚଳିତ ଥର ଆଶା ରଖିଥିବା ଡକ୍ଟର ସିପ୍ରା ମଲ୍ଲିକ କୌଣସି ନିଜ ଭବିଷ୍ୟତ ବିଜେଡ଼ିରେ ଦେଖି ନପାରି ସେ ତୁରନ୍ତ ଦଳତ୍ୟାଗ କଲେ ଏବଂ କଂଗ୍ରେସରେ ଯୋଗ ଦେଲେ। କଂଗ୍ରେସରେ ଯୋଗ ଦେବାର ଦିନେ ଦୁଇ ଦିନ ଭିତରେ କଂଗ୍ରେସ ତାଙ୍କୁ କେନ୍ଦ୍ରାପଡ଼ାର ପ୍ରାର୍ଥୀ କରିଛି। ସିପ୍ରା ମଲ୍ଲିକଙ୍କର ମଧ୍ୟ କିଛି ପକେଟ୍ ଭୋଟ ରହିଛି, କିନ୍ତୁ ଆମେ ଯଦି ଆଶା କରିବା ଯେ କଂଗ୍ରେସର କିଛି ଭୋଟ ସିପ୍ରାଙ୍କ ପାଖକୁ ଆସିବ, ତାହା ମଧ୍ୟ ଠିକ୍, କିନ୍ତୁ ବିଜେଡ଼ି ଭୋଟ ସିପ୍ରା ମଲ୍ଲିକ ପାଇବା ଏକ କାଠିକର ପାଠ ହେଇଯିବ ତାଙ୍କ ପାଇଁ। କାରଣ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକଙ୍କର ସଂଗଠନ ବେଶୀ ଭଲ ନାହିଁ, ସେ ଲୋକ ସମ୍ପର୍କରେ ଅଧିକ ଦିନ ନଥିଲେ ଏବଂ ସେ ନିର୍ବାଚନ ସମୟରେ ଗଲାଥର ମଧ୍ୟ ସେଇଭଳି ସ୍ଥିତି ଥିଲା। ଏ ବର୍ଷ ମଧ୍ୟ ନିର୍ବାଚନ ସମୟରେ ଆସି ଟିକେଟ୍ ଦାବି କରିଥିଲେ, ନିରାଶ ହେଲା ପରେ କଂଗ୍ରେସରୁ ଟିକେଟ୍ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ବିଜେପି ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ବିଧାନସଭାକୁ ଝୁଲେଇ ରଖିଛି, ଟିକେଟ୍ ଦେଇନାହିଁ। କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଆଲୋଚନା ହେଉଛି ବିଜେଡ଼ି ଅସନ୍ତୁଷ୍ଟ ନେତା କିଶୋର ତରେଇ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ବିଜେପି ତାଙ୍କୁ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କରିପାରେ।
ହଁ ହଁ
କାରଣ ଆପଣ ମନେ ଥିବ, ଗଣେଶ୍ୱର ବେହେରାଙ୍କର ଟିକେଟ୍ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କୁ କିଶୋର ଏକ ପ୍ରକାର ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କିଶୋର ଚେଷ୍ଟା କରୁଛନ୍ତି ବିଜେପି ଯିବା ପାଇଁ ଏବଂ ବିଜେପି ତାଙ୍କୁ ଦେବ କେନ୍ଦ୍ରାପଡ଼ାରେ ଟିକେଟ୍। ଯଦି ତିନି ଭେଟରାନ ଲିଡର କେନ୍ଦ୍ରାପଡ଼ାରେ ଏଥର ଲଢ଼ନ୍ତି।
ବିଲକୁଲ, ଏବଂ ମାତୃ ଯଦି ଇଏ କଥା, ଇଏ ପୂର୍ବାନୁମାନ ଯଦି ସତ ହେଇଯାଉଛି, ତାହେଲେ ଆହୁରି ଅଧିକ ରୋଚକ ହେଇଯିବ, ଆହୁରି ରୋମାଞ୍ଚକର ହେଇଯିବ କେନ୍ଦ୍ରାପଡ଼ା ବିଧାନସଭା ଆସନର ଯଦି କୁହାଯାଇପାରିବ ଇଏ ଲଢ଼େଇ, ଏବଂ ସାରା ରାଜ୍ୟ ତ ଅନେଇକି ରହିଛି କେନ୍ଦ୍ରାପଡ଼ାରେ କ'ଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ମାତୃ ଯେମିତି ସୂଚନା ଦେଉଥିଲେ, ଯଦି କିଶୋର ତରାଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ବିଜେପିକୁ ଯିବାର ଚର୍ଚ୍ଚା ହେଉଛି, ଯାଇନାହାନ୍ତି ଏପର୍ଯ୍ୟନ୍ତ, ଏବଂ ବିଜେପି ମଧ୍ୟ ତାର କିଏ ପ୍ରାର୍ଥୀ ହେବ ଏପର୍ଯ୍ୟନ୍ତ ନାଁ ଘୋଷଣା କରିନି। ଯୋଉଠି ଯୋଉଠି ଦ୍ୱନ୍ଦ୍ୱ ଅଛି ସେ ସେ ଜାଗାରେ ବିଜେପି ବର୍ତ୍ତମାନ ମଧ୍ୟ କରିନି। ଆଉ କୁହାଯାଉଛି ଆଜି ହୁଏତ କିଛି ଆସନରେ ଘୋଷଣା କରିପାରେ ପ୍ରାର୍ଥୀ ତାଲିକା ତାର। ଦେଖିବା କଥା ଯେ କିଶୋର ତରାଇ ନା ଆଉ କିଏ ଏଠୁ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବା କିଶୋର ତରାଇ ଯାଉଛନ୍ତି କି ବିଜେପିକୁ।